ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ସଣ୍ଡେ ସ୍ପେଶାଲ ଜବ୍ ରିଭ୍ୟୁ ଅଛି, ଯେଉଁଟାକି ଅଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଆଠଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ କହିବି। ଟୋଟାଲ୍ ଆପଣଙ୍କର ସବୁ ଟୋଟାଲ୍ ସର୍ବମୋଟ ପୋଷ୍ଟ ଆପଣଙ୍କର ରହିଛି 4245ଟି ପୋଷ୍ଟ ରହିଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ଜବ୍ ଅପଡ଼େଟ୍ସ ଅଛି ଏଇ ୱିକ୍ର, ଆପଣଙ୍କର କ'ଣ କ'ଣ ଜବ୍ ଅପଡ଼େଟ୍ସ ଅଛି। ମୁଁ ଡେଲି ଡେଲି ଆପଣଙ୍କୁ ନୂଆ ନୂଆ ଜବ୍ ବିଷୟରେ କହୁଥିବି, କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ RI ଆଉ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟରର କିଛି ଆପଣଙ୍କୁ କମ୍ପ୍ୟୁଟର କ୍ୱେଶ୍ଚନ୍ ଦରକାର, ତାହେଲେ ମୋତେ କୁହନ୍ତୁ। କ୍ୱେଶ୍ଚନ୍ ଆନ୍ସର୍ ସହିତ ମୁଁ ଆପଣଙ୍କୁ ପୁରା ପ୍ରୋଭାଇଡ଼ କରିଦେବି PDF, ଯେଉଁଟାରେ କି ଆପଣଙ୍କର 500ରୁ 1000 ଭିତରେ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ ରହିବ। ଯାହା ବି ଆପଣଙ୍କର ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚନ୍ ରହିବ, ସେଗୁଡ଼ା ମୁଁ ଆପଣଙ୍କୁ ସେଇ PDFରେ ଆପଣଙ୍କୁ ଦେଇଦେବି। ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Please like and subscribe my channel for the latest video of Techno Priyanka. ତାହେଲେ ଫାଷ୍ଟ ଚାଲନ୍ତୁ ଦେଖିବା। ଫାଷ୍ଟ ହେଉଛି ଆପଣଙ୍କ ରେଭିନ୍ୟୁ ଇନ୍ସପେକ୍ଟର, ଯାହାର କି ହେଉଛି ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି 586ଟି ପୋଷ୍ଟ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ଜୁଲାଇ 2021। ଟୋଟାଲ୍ ମୋର ଆପଣଙ୍କର ଦେଖେଇ ଦେଉଛି, ଯେଉଁଟାକି I ବଟନ୍ରେ ମିଳିଯିବ ଆଉ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଭିଡ଼ିଓର ଲିଙ୍କ୍ ମିଳିଯିବ। I ବଟନ୍ରେ ଆପଣମାନଙ୍କୁ ମିଳିଯିବ ଆକୁ କେମିତି ଆପଣ ଆପ୍ଲାଏ କରିବେ, ଏସବୁ ଜିନିଷ ଆଉ ନୋଟିଫିକେସନ୍ଟି କେଉଁଠୁ ଆସିବ। ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ଯାଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଆଉ ଏଜ୍ ରହିବ ଆପଣଙ୍କର 20ରୁ 32 ବର୍ଷ। ଆପଣମାନେ ଚେକ୍ କରିଦିଅନ୍ତୁ, ନହେଲେ ଏହାର ସ୍କ୍ରିନସଟ୍ ରଖିନିଅନ୍ତୁ। ନେକ୍ସଟ ଆମେ ଯିବା ଭ୍ୟାକେନ୍ସି ନମ୍ବର 2, ସବ୍ ଇନ୍ସପେକ୍ଟର ବା SI ତରଫରୁ ଆସିଛି। ଓଡ଼ିଶା ପୋଲିସ ତରଫରୁ ଆପଣଙ୍କର ଆସିଛି। ଟୋଟାଲ୍ ପୋଷ୍ଟ ହେଉଛି 477ଟି ପୋଷ୍ଟ। ଲାଷ୍ଟ ଡେଟ୍ ରହିଛି 15/7/2021, ମାନେ 15 ଜୁଲାଇ 2021। ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ, ତାର ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓଟା ମିଳିଯିବ, ନହେଲେ ଆପଣଙ୍କୁ I ବଟନ୍ରେ କେମିତି ଆପଣ ଆପ୍ଲାଏ କରିବେ ପୁରା ଡିଟେଲ୍ସ ରହିଛି। ଅଫିସିଆଲ ୱେବସାଇଟ୍ ଆପଣ ଦେଖିପାରୁଛନ୍ତି, odishapolice.gov.in। Age ଆପଣଙ୍କର ରହିଛି 21ରୁ 25 ବର୍ଷ। ଆଜ୍ ଅନ୍ 1/1/2021 ସୁଦ୍ଧା ଆପଣଙ୍କର 21 25, 21ରୁ 25 ବର୍ଷ ହେଇଥିବା ଦରକାର। ଆଉ ଆପଣଙ୍କର SEBC, SC, ST, ଓମେନ୍ମାନଙ୍କ ପାଇଁ 21ରୁ 30 ବର୍ଷ ହେଇଥିବା ଦରକାର। ଏଇଟା ରହିଲା ଆପଣଙ୍କର ସେକେଣ୍ଡ ଭ୍ୟାକେନ୍ସି। ନେକ୍ସଟ ଆମେ ଯିବା ଅମିନ, ଆପଣଙ୍କର ଯେଉଁ ଅମିନ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 538। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 7 ଜୁଲାଇ 2021ରୁ ଷ୍ଟାର୍ଟ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 13 ଅଗଷ୍ଟ 2021। ଅଫିସିଆଲ ୱେବସାଇଟ୍ ହେଉଛି ଆପଣଙ୍କର ww.osssc.gov.in। ଏଇଟା ବହୁତ ବଡ଼ ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କର ଆସିଯାଉଛି 7 ଜୁଲାଇ 2021 ଠାରୁ ଷ୍ଟାର୍ଟ ହେବ। ଅଫିସିଆଲ ନୋଟିଫିକେସନ୍ ଏବେ ଯାଏ ଆସିନି, କିନ୍ତୁ ଆପଣମାନେ ଯାଇକି କ୍ୟାଲେଣ୍ଡରରେ ଦେଖିପାରିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ। ଏଜ୍ ଆପଣଙ୍କର ରହିଛି 20ରୁ 32 ବର୍ଷ ଆପଣଙ୍କର ରହିବ। Relaxation as per the government rule, ଆପଣ ରିଲାକ୍ସେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ମିଳିବ। ନେକ୍ସଟ ଆମେ ଯିବା ARI, assistant revenue inspector ତରଫରୁ ଭ୍ୟାକେନ୍ସି। ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 576ଟି। ଏ ସବୁ ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି। ଷ୍ଟାର୍ଟିଂ ଡେଟ୍ ହେଉଛି 7 ଜୁଲାଇ 2021। ଲାଷ୍ଟ ଡେଟ୍ ହେଉଛି 13/8, ମାନେ 13 ଅଗଷ୍ଟ 2021। ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଖାହେଉଛି। ଏଜ୍ ହେଉଛି 20ରୁ 32 ବର୍ଷ ରହିବ। ରିଲାକ୍ସେସନ୍ ଆପଣଙ୍କର as per the government rule ରହିବ। ARI ଆଉ ଅମିନ ଏକା ସାଙ୍ଗରେ ଆପଣଙ୍କର ବାହାରିବ। ଅଲରେଡ଼ି ଆପଣଙ୍କର RI ପାଇଁ ବାହାରି ସାରିଛି। RI ଆପଣ କେମିତି ଆପ୍ଲାଏ କରିବେ, ଏସବୁ ନୋଟିଫିକେସନ୍ ସବୁ ମୋର I ବଟନ୍ରେ ଆପଣଙ୍କୁ ମିଳିଯିବ। ନେକ୍ସଟ ହେଉଛି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯେଉଁଟାକି 5 ନମ୍ବର ଭ୍ୟାକେନ୍ସି। ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 350ଟି ଭ୍ୟାକେନ୍ସି ଆସିଛି। ଷ୍ଟାର୍ଟିଂ ଡେଟ୍ ହେଉଛି 2 ଜୁଲାଇ 2021ରୁ ଷ୍ଟାର୍ଟ ହେଇଛି ହେବ। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 16/7/2021, ମାନେ 16 ଜୁଲାଇ 2021। ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଛନ୍ତି, joinindiancoastguard.cdac.in ତରଫରୁ ଆପଣଙ୍କର ଅଫିସିଆଲ ୱେବସାଇଟ୍ଟି ମିଳିଯିବ। ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି ସେ ଏଇ ସାଇଟ୍ରୁ ମିଳିଯିବ। କ୍ୱାଲିଫିକେସନ୍ ରହୁଛି ଆପଣଙ୍କର +2 ପାସ୍, ନହେଲେ 10th pass ହେଇଥିବା ଦରକାର। ନେକ୍ସଟ ଆମେ ଯିବା 6 ନମ୍ବର ଭ୍ୟାକେନ୍ସିକୁ। କନେଷ୍ଟବଳ ତରଫରୁ ଆପଣଙ୍କର ଆସିଛି। ଟୋଟାଲ୍ ପୋଷ୍ଟ ହେଉଛି 244। ନୋଟିଫିକେସନ୍ ଆପଣଙ୍କର ଜଲ୍ଦି ମିଳିଯିବ, କାହିଁକିନା ଏଜ୍ ରିଲାକ୍ସେସନ୍ ପାଇଁ ଷ୍ଟ୍ରାଇକ୍ ହେତୁ ଆପଣଙ୍କର କିଛି ଦିନ ପାଇଁ ଘୁଞ୍ଚି ଯାଇଛି, କିନ୍ତୁ ନୋଟିଫିକେସନ୍ଟି ସିଓର ଆସିବ, ଆପଣ ଟେନସନ୍ ନେବାର ନାହିଁ। ଅଫିସିଆଲ ୱେବସାଇଟ୍ ହେଉଛି odishapolice.gov.in। Age ହେଉଛି ଆପଣଙ୍କର 21ରୁ 25 ବର୍ଷ ରହିବ। ଆଜ୍ ଅନ୍ 1 ଜାନୁଆରୀ 2021 ସୁଦ୍ଧା for SEBC, SC, ST, ଓମେନ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ହେଉଛି ଆପଣଙ୍କର 21ରୁ 30 ବର୍ଷ ଯାଏଁ। କନେଷ୍ଟବଳ ପୋଷ୍ଟ ଆପଣଙ୍କର ଚିନ୍ତା କରିବାର ନାହିଁ, ଯାହା ବି ହଉ ଆସିବ ନୋଟିଫିକେସନ୍ଟି। ନେକ୍ସଟ
7 ନମ୍ବର ଭ୍ୟାକେନ୍ସିରେ ଆପଣଙ୍କୁ ହେଉଛି DFCCIL ତରଫରୁ, ଯେଉଁଟାକି ହେଉଛି ଇଣ୍ଡିଆନ୍ ରେଲୱେ ତରଫରୁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 1074ଟି ପୋଷ୍ଟ। ଲାଷ୍ଟ ଡେଟ୍ ହେଉଛି 23/7/2021 ଆପଣଙ୍କର ଅଛି ଲାଷ୍ଟ ଡେଟ୍।
ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ରେ, ଯେଉଁଟାକି କ୍ୱାଲିଫିକେସନ୍ ରହିଛି 10th pass ନହେଲେ +3 ପାସ୍। ଏଇଟା ହେଉଛି 7 ନମ୍ବର ଭ୍ୟାକେନ୍ସି। ନେକ୍ସଟ ହେଉଛି 8 ନମ୍ବର ଭ୍ୟାକେନ୍ସି। 8 ନମ୍ବର ଭ୍ୟାକେନ୍ସିରେ NDA notification 2, ଆପଣଙ୍କର ଏନ୍ଡିଏର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ତରଫରୁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ହେଉଛି ଟୋଟାଲ୍ ପୋଷ୍ଟ ହେଉଛି 400ଟି ପୋଷ୍ଟ ଅଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 29 ଜୁନ୍ 2021। ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି। ନେକ୍ସଟ ହେଉଛି ଆପଣଙ୍କର ଏଇସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଆଉ ମୋ ଆଇ ବଟନ୍ରେ ଆପଣଙ୍କୁ ମିଳିଯିବ କି ଯେତେ ବି ମୁଁ ସବୁର ଭିଡ଼ିଓ ଗୋଟେ ଗୋଟେ ଇଣ୍ଡିଭିଜୁଆଲି ବନେଇଛି, ସବୁର ଭିଡ଼ିଓ ଆପଣଙ୍କୁ ଆଇ ବଟନ୍ରେ ମିଳିଯିବ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଅଫିସିଆଲ ସାଇଟ୍ର ମଧ୍ୟ ଲିଙ୍କ୍ ମିଳିଯିବ। ଯଦି ଆପଣଙ୍କୁ କିଛି MS Office, Word, Excel ଏସବୁର କିଛି ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଜଲ୍ଦି ହିଁ ଆପଣଙ୍କ ପାଇଁ MS Office, Word ଏସବୁର ଭିଡ଼ିଓ ଆଣିଦେଉଛି, ଯେଉଁଟାକି ଆପଣଙ୍କର RI ହେଉ, ସବ୍ ଇନ୍ସପେକ୍ଟର ହେଉ, ଏସବୁ ଜବ୍ରେ ଆପଣଙ୍କର କମ୍ପ୍ୟୁଟରର ଦରକାର ହେଉଛି। ଯଦି ଆପଣଙ୍କୁ ଦରକାର, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। Thank you, thank you for watching.